ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ଆଉ ଏହାପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକମାନେ। ତାହେଲେ ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ନାମକ ଏକ ମାରାତ୍ମକ ରୋଗରେ ପୀଡ଼ିତ ଥିଲେ ପିଣ୍ଟୁ ନନ୍ଦ। ପ୍ରଥମେ ତାଙ୍କୁ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ ଏହାପରେ ଦିଲ୍ଲୀକୁ ନିଆଯାଇଥିଲା। ଆଉ ଦିଲ୍ଲୀରେ ତାଙ୍କର ଚିକିତ୍ସା ଚାଲିଥିଲା, ହେଲେ ଦିଲ୍ଲୀରୁ ତାଙ୍କୁ ହାଇଦ୍ରାବାଦକୁ ଟ୍ରାନ୍ସଫର କରାଯାଇଥିଲା। ତାହେଲେ ଦିଲ୍ଲୀରେ ଲିଭର ନ ମିଳିବା କାରଣରୁ ତାଙ୍କୁ ହାଇଦ୍ରାବାଦକୁ ପଠାଯାଇଥିଲା। ପରିବାର ଲୋକମାନେ ଲିଭର ଦେବା ପାଇଁ ରାଜି ହେଇଥିବା ସତ୍ତ୍ୱେ ସେମାନଙ୍କର ଶାରୀରିକ ଅବସ୍ଥା ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବା ପାଇଁ ଠିକ୍ ନଥିଲା। ଆଉ ଏହି କାରଣରୁ ଯଶୋଦା ହସ୍ପିଟାଲ, ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ପିଣ୍ଟୁ ନନ୍ଦଙ୍କୁ ପଠାଯାଇଥିଲା। ହେଲେ ସେଠାରେ ଲିଭର ନ ମିଳିବା କାରଣରୁ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ମାତ୍ର 45 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। 1996 ମସିହାରେ ସେ ଓଡ଼ିଆ ସିନେମା ତିତିଲି ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ଆଉ ଏହା ପରଠାରୁ ସେ ଓଡ଼ିଆ ଆଲବମ୍, ଓଡ଼ିଆ ସିରିଏଲ୍ ଓ ଯାତ୍ରା ଜଗତରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଏ ଗୌରା ନାମକ ଆଲବମ୍ରେ ତାଙ୍କୁ ବହୁତ ସଫଳତା ମିଳିଥିଲା। ତାଙ୍କୁ ବହୁତ ସାରା ଲୋକପ୍ରିୟତା ମିଳିଥିଲା ଏହି ଆଲବମ୍ରୁ। ଆଉ ଏହାପରେ ପିଣ୍ଟୁ ନନ୍ଦ ବହୁତ ସାରା ସିନେମାରେ ନେଗେଟିଭ୍ କ୍ୟାରେକ୍ଟର, କମେଡ଼ିଆନ୍ କ୍ୟାରେକ୍ଟରରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଛି, ବହୁତ ସାରା ଭଲ ପାଇବା ବି ମିଳିଛି। ତାହେଲେ ଗତ ଦିନମାନଙ୍କରେ ତାଙ୍କର ଲିଭରଟି ଖରାପ ହୋଇଯାଇଥିଲା ଆଉ ଏଥିପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଆବଶ୍ୟକତା ରହିଥିଲା। ତାହେଲେ ସାରା ଓଡ଼ିଶାର ଲୋକମାନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ ଆଉ ସମସ୍ତେ ପିଣ୍ଟୁ ନନ୍ଦଙ୍କୁ ପଇସା ଦେଇଥିବାର ନଜର ଆସିଥିଲେ। ପଇସାର ବନ୍ଦୋବସ୍ତ ହେଇଥିବା ସତ୍ତ୍ୱେ ଲିଭରର ବନ୍ଦୋବସ୍ତ ହେବାରେ ବିଫଳ ହୋଇଥିଲେ ପିଣ୍ଟୁ ନନ୍ଦ। ତାହେଲେ ଚାରିଜଣ ଲିଭର ଡୋନରଙ୍କର ଆବଶ୍ୟକତା ରହିଥିଲା ପିଣ୍ଟୁ ନନ୍ଦଙ୍କୁ। ପରିବାର ଲୋକମାନେ ରାଜି ହେଇଥିବା ସତ୍ତ୍ୱେ ସେମାନଙ୍କର ଶାରୀରିକ ଅବସ୍ଥା ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବା ପାଇଁ ଠିକ୍ ନଥିଲା। ଆଉ ଏହି କାରଣରୁ ପିଣ୍ଟୁ ନନ୍ଦଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା। ଆଉ ଶେଷରେ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ଆଉ ମୃତ୍ୟୁ ପରେ ଏବେ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି।